ବିହାରରେ ଅନେକ ରହସ୍ୟମୟ ଏବଂ ଚମତ୍କାର ସ୍ଥାନ ରହିଛି। ଏହା ଏପରି ଏକ ସ୍ଥାନ ଯାହା ରାମାୟଣ କାଳ ଏବଂ ମହାଭାରତରେ ମଧ୍ୟ ଉଲ୍ଲେଖ କରାଯାଇଛି। ବିହାରରେ ଏକ ପ୍ରାଚୀନ ମନ୍ଦିର ରହିଛି, ଯାହାର ରହସ୍ୟ ଏବଂ ଚମତ୍କାର ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ମନ୍ଦିରରେ ପ୍ରାଚୀନ ଶିବଲିଙ୍ଗ ଏବଂ ମା ଦୁର୍ଗାଙ୍କର ଆଶ୍ଚର୍ଯ୍ୟଜନକ ଶକ୍ତିର ଏକ ଝଲକ ଦେଖାଯାଏ। ବିହାର ଏହି ଅନନ୍ୟ ମନ୍ଦିରରେ ବଳିଦାନ ଏକ ଭିନ୍ନ ଉପାୟରେ କରାଯାଏ। ଏଠାରେ ପଶୁର ରକ୍ତ ନ ଦେଇ କରାଯାଏ ବଳିଦାନ। ଆଉ କୁହାଯାଏ ଯେ ଏହି ମନ୍ଦିରକୁ ଆସୁଥିବା ବ୍ୟକ୍ତିଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ଏପରି ପରିସ୍ଥିତିରେ ଆସନ୍ତୁ ବିହାର ଏହି ଚମତ୍କାରୀ ମନ୍ଦିର ବିଷୟରେ ଅଧିକା ବିସ୍ତୃତ ଭାବରେ ଜାଣିବା। ବିହାର ଏହି ମନ୍ଦିର ମାର୍କଣ୍ଡେୟ ପୁରାଣ ସହିତ ଜଡ଼ିତ। କୁହାଯାଏ ଯେ ଏହାର ଇତିହାସ ଶମ୍ଭୁ ନିଶମ୍ଭୁର ସେନାପତି ଚାନ୍ଦ ଏବଂ ମୁଣ୍ଡଙ୍କ ହତ୍ୟା ସହିତ ଜଡ଼ିତ। ଏହି ଚମତ୍କାର ମନ୍ଦିର ବିହାରର କୈମୁର ଜିଲ୍ଲାରେ ଅବସ୍ଥିତ, ଯାହାର ନାମ ମା ମୁଣ୍ଡେଶ୍ୱରୀ ମନ୍ଦିର। ଏଠାରେ ଯେ କେବଳ ହିନ୍ଦୁ ଧର୍ମର ଲୋକ ଆସନ୍ତି ତା ନୁହଁ, ଏଠାରେ ବିଭିନ୍ନ ଧର୍ମର ଲୋକ ମଧ୍ୟ ମାତାଙ୍କ ଚମତ୍କାର ଦେଖିବାକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ଯଦି ଏହି ମନ୍ଦିରରେ ସହୃଦୟରେ ମାଙ୍କୁ କୌଣସି ଇଚ୍ଛା କୁହାଯାଏ, ତେବେ ମା ମୁଣ୍ଡେଶ୍ୱରୀ ତାହା ନିଶ୍ଚିନ୍ତ ପୂରଣ କରିଥାନ୍ତି। ବିହାରର ମୁଣ୍ଡେଶ୍ୱରୀ ମନ୍ଦିରରେ ପଶୁ ବଳି ଦେବାର ଏକ ସାତ୍ୱିକ ପରମ୍ପରା ରହିଛି। ଏହି ସ୍ଥାନରେ ଛେଳି ବଳି ଦିଆଯାଏ, କିନ୍ତୁ ତା ଶରୀରରୁ ରକ୍ତର ଗୋଟିଏ ବି ବୁନ୍ଦା ପଡ଼ିନଥାଏ ଏବଂ ଛେଳି ମରେ ନାହିଁ। ବଳିଦାନ ପାଇଁ ଛେଳିକୁ ପ୍ରଥମେ ମାତା ମୁଣ୍ଡେଶ୍ୱରୀଙ୍କ ସମ୍ମୁଖରେ ନିଆଯାଏ। ଏହାପରେ ପୁରୋହିତ ଛେଳିକୁ ମାଙ୍କ ପ୍ରତିମାକୁ ସ୍ପର୍ଶ କରାଇ ଛେଳି ଉପରେ କିଛି ଚାଉଳ ପକାଇଥାନ୍ତି। ଏହାପରେ ତୁରନ୍ତ ଛେଳିଟି ଅଚେତ ହୋଇଯାଏ। କିଛି ସମୟ ଅପେକ୍ଷା ପରେ ପୁରୋହିତ ପୁଣି ଚାଉଳ ପକାଇବାର ପ୍ରକ୍ରିୟା ପୁନରାବୃତ୍ତି କରନ୍ତି। ଏହାପରେ ଛେଳି ଉଠି ମୁକ୍ତ ହୋଇଯାଏ। ମାଙ୍କର ଏହି ଚମତ୍କାରକୁ ବିଶ୍ୱାସ କରିବା ବହୁତ କଷ୍ଟକର। ଯେତେବେଳେ ଏହି ପ୍ରକ୍ରିୟା ଭକ୍ତଙ୍କ ସମ୍ମୁଖରେ ଘଟେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପଶୁ ବଳି ଦେବାର ଏହି ପରମ୍ପରା ଆଜି ମଧ୍ୟ ପାଳନ କରାଯାଏ। ଏହି ମନ୍ଦିରରେ ଲୋକଙ୍କର ଗଭୀର ବିଶ୍ୱାସ ରହିଛି। ମା ମୁଣ୍ଡେଶ୍ୱରୀଙ୍କ ଚମତ୍କାର ବ୍ୟତୀତ ଏହି ମନ୍ଦିରରେ ଭଗବାନ ଶିବଙ୍କର ଏକ ପଞ୍ଚମୁଖୀ ଶିବଲିଙ୍ଗ ରହିଛି। କୁହାଯାଏ ଯେ ଏହାର ରଙ୍ଗ ସମୟ ସମୟରେ ପରିବର୍ତ୍ତନ ହୋଇଥାଏ। ସକାଳ, ଅପରାହ୍ନ ଏବଂ ସନ୍ଧ୍ୟାରେ ଶିବଲିଙ୍ଗ ବିଭିନ୍ନ ରଙ୍ଗର ଦେଖାଯାଏ। ଏହି ମନ୍ଦିର ଅଷ୍ଟକର ଆକାରରେ ନିର୍ମିତ ଏବଂ ଏହାର ଗର୍ଭଗୃହର ମଧ୍ୟଭାଗରେ ପଞ୍ଚମୁଖୀ ଶିବଲିଙ୍ଗ ପ୍ରତିଷ୍ଠିତ। ଏଥିରେ ସୂର୍ଯ୍ୟଙ୍କର ସ୍ଥିତି ସହିତ ପଥରର ରଙ୍ଗ ପରିବର୍ତ୍ତନ ହୋଇଥାଏ। ବିଶ୍ୱାସ କରାଯାଏ ଯେ ମା ଦୁର୍ଗା ଚାନ୍ଦ ଏବଂ ମୁଣ୍ଡ ନାମକ ରାକ୍ଷସକୁ ବଧ କରିବା ସମୟରେ ଏହି ସ୍ଥାନକୁ ଆସିଥିଲେ। ସେହି ସମୟରେ ଚାନ୍ଦଙ୍କ ବିନାଶ ପରେ ଯୁଦ୍ଧ ସମୟରେ ମୁଣ୍ଡ ଏହି ସ୍ଥାନରେ ଲୁଚି ଯାଇଥିଲେ। ସେହି ସମୟରେ ମାତା ମୁଣ୍ଡଙ୍କୁ ବଧ କରିଥିଲେ। ଏହି କାରଣରୁ ଏହି ସ୍ଥାନ ମାତା ମୁଣ୍ଡେଶ୍ୱରୀ ଦେବୀଙ୍କ ନାମରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।